କିଣା ହେଇକି ଅଣା ହେଇଥିଲା ଦେଖିଛ।
ଫ୍ରେଣ୍ଡସ୍, ମୋର ପୁରା ହେଇଗଲା ମୋଦକ। ମୁଁ ଏଇଟା ଏବେ ପୂଜା କରିବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗଣେଶ ପୂଜାରେ ବହୁତ ବହୁତ ଅଭିନନ୍ଦନ। ବିଘ୍ନହର୍ତ୍ତା ଆସିଛନ୍ତି ଧରାପୃଷ୍ଠକୁ, ତ ବିଘ୍ନ ସମସ୍ତଙ୍କର ବିନାଶ କରନ୍ତୁ ଆଉ ସମସ୍ତଙ୍କର ଦିନଟା ଭଲରେ ଯାଉ, ଶୁଭ ହଉ ସମସ୍ତଙ୍କର। ଆଉ ମୁଁ ଯେଉଁ କାଲି ଚୁଡ଼ାରେ ଅଟା କରିଥିଲି, ସେଇଟାରେ ଆଜି ପୁରୀ ବନେଇଛି ଆଉ ପିଜ୍ର ତରକାରୀ ବନେଇଛି, ଆଳୁ ମଟର ତରକାରୀ। ତ ଚାଲନ୍ତୁ, ଶଶୀ ତ ଇଏ ଖାଇବେ ଆଉ କିନ୍ତୁ ଶଶୀ ସବୁବେଳେ ଉପାସ କରନ୍ତି, ଏଥର କିନ୍ତୁ ଉପାସ କରିନାହାନ୍ତି, ତ ଖାଇଦେବେ। ଘର ଯୋଉ ଗାଁର ଚାନ୍ଦା ଦେଇନ କି?
ଗାଁରେ। ନା। କାହିଁକି?
ନା, ଇଏ ବା ମେସେଜ ଆସିଥିଲା, ମୁଁ ଦେଖିଛି ଫୋନ କୋଉଟାରେ ତ କୋଉଟାରେ ପଠେଇବା ପାଇଁ ମୁଁ ଦେଖିଛି।
ହଁ, ମୁଁ ଦେଖିନି।
ହଁ। ସେଇଟା କୋଉ ଦିନ ପଠେଇଥିଲା ମୁଁ ଜାଣିନି, କୋଉଥିପାଇଁ ମାଗିଥିଲା ପଇସା, କିନ୍ତୁ ପଠେଇବା ପାଇଁ କହିଥିଲା ନା। ଆଜି ଖାଇବାର ଇଏ ସବୁବେଳେ ଉପାସ କରନ୍ତି, ଏ ପୁଷ୍ପାଞ୍ଜଳି ଦେଇ ଆସି ସାରିଲା ପରେ ଖାଆନ୍ତି, କିନ୍ତୁ ଏବେ ଆଉ ରହିପାରୁନାହାନ୍ତି ନା, କାହିଁକିନା ଫ୍ରୁଟ୍ସ ଖିଆ ହଉଛି, ଗୋଟେ ଟାଇମ୍ ଖିଆ ହଉଛି ନା, ସେଇଥିପାଇଁ ପ୍ରପର ବ୍ରେକଫାଷ୍ଟ ନ କଲା ବେଳକୁ।
ଏବେ ବୁଢ଼ା ହେଲୁଣି, ଆଉ କଣ ଆଉ ଗଣେଶ ପୂଜା।
ନାଇଁ, ଏବେ ତ ତମେ ବେଶୀ ଆଉ ଖାଉନ ନା ଆଗ ଭଳିଆ।
ମାନେ ହାର୍ଡ ହଉଛି ନା, ସଫ୍ଟ ରୁଟି ଭଳିଆ, ଅଟା ଭଳିଆ ନୁହେଁ, ଟିକେ ଅଲଗା ଟେଷ୍ଟ ଭଲ।
ହୁଁ।
ତାହେଲେ ଇନଷ୍ଟାଗ୍ରାମ କଥା ସତ। ଆଉ ଯୋଉମାନେ କହୁଛନ୍ତି ଗୋଟେ ଗୋଟେ ଠିକ ଅଛି, ଗୋଟେ ଗୋଟେ ଏମିତିଆ ଫେକ୍ ହଉଛି, ମାନେ ପୁରା ଗଲା। ଭଲ ତାହେଲେ ଟେଷ୍ଟ ଲାଗୁଛି।
ଗଣେଶ ପୂଜା ପାଇଁ
Happy Ganesh Puja to all. See you in evening.
ନୂଆ ନିଜେ ତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ସକାଳୁ ଆରମ୍ଭ କରିଦେଇଛନ୍ତି। ପୂଜା ବି ଆମର ହେଇଯାଇଛନ୍ତି, କିନ୍ତୁ ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି।
ପୂଜା ନା।
ସେ ସେଇଟା ପିନ୍ଧିଥିଲେ,
ହୁଁ।
ମତେ କାହିଁ ଲାଗୁନି। ଗଣେଶଙ୍କୁ ନୂଆ ଡ୍ରେସ୍ ବି ପିନ୍ଧା ହବ, ତାକୁ ତ ମୁଁ ଯାହା କରିନି, ଯାହା ପୂଜା ତ ଟିକେ କରିଦେଇଛ।
ହଁ, ପୂଜା କରିବି।
Bye bye.
Bye bye, see you.
ଚାଲିଲି। ସନ୍ଧ୍ୟାବେଳେ ଆମର ଗଣେଶ ପୂଜା କିଛି ନାହିଁ। ରୁଡନ ବି ପଳେଇଲା ସ୍କୁଲ, ତମେ ବି ପଳେଇଲ। ଆଜି କେତେ ମାନେ ମଜା ହବ ଏଠି, କଣ କିଛି ନାହିଁ ଲାଇଫ। Bye bye. ଛନା ଡ୍ୟୁଟି ଉଠି ବୋଲ ଆଛ ନା ଆଛ ନା। ଚୁଚୁମ କରି କରି ଏକ ଭୋକ ଶୋଷ ଲାଗୁଲା। ଦେଇନି, 8ଟା ହେଲାଣି। ଆ ଡ୍ୟୁଟି ଦାଦା କାଇଁ? ଆଉ ଭାଇ? ଭାଇ ସାତ୍ବିକ କାଇଁ? Where is ଭାଇ ସାତ୍ବିକ? ଭାଇ କାଇଁ? Cool. Yes. School ପଳେଇଲା, ଡ୍ୟୁଟି ନେଲାନି। Oh no, ମୋ ଛୁନା କେବେ ସ୍କୁଲ ଯିବ? ବ୍ୟାଗ ଦରକାର? ଓକେ, ସ୍କୁଲ ବ୍ୟାଗ କିଣିବା ମୋ ଡ୍ୟୁଟିର।
Milk bag.
କୋଉ ବ୍ୟାଗ?
Milk bag.
କୋଉ ବ୍ୟାଗ?
Meow.
Milk.
No meow.
ଆଚ୍ଛା, ମିଆଉ ବ୍ୟାଗ।
Bag.
ଓକେ।
Money night.
Money ନାହିଁ?
No.
Money ଦାଦା ଦବ ନା? ବ୍ୟାଗ କିଣିବା ପାଇଁ ଯିବା, ଦାଦା ଦବ।
Money.
ସେଇଠି ମନି ଅଛି।
But
duty shirt. Okay.
ଦାଦା ତାହେଲେ ମନି ସେଇଠି ରଖିଛି, ଆମେ ବ୍ୟାଗ ଆଣିବା, ସ୍କୁଲ ବ୍ୟାଗ, ମ୍ୟାଉ ବ୍ୟାଗ।
Yeah.
Okay, ଚାଲ।
Okay. Don't look so nice one.
What?
So nice.
So nice.
Bacala.
Okay, shoes ପିନ୍ଧିକି ଯିବୁ ବ୍ଲାକ୍ କଲର। ଓକେ, ସବୁ ଭାବୁଛୁ ସ୍କୁଲ କେମିତି ଯିବୁ।
Point what?
Orange, black, what? Which color, Dyuti? What color? What color?
Wait.
Orange color. Hmm? Okay. ଆଉ ପିଙ୍କ କଲର ଦରକାର ନା? Pink colour.
Pink color.
ଭୁଲି ଯାଇଥିଲି ପିଙ୍କ କଲରଟା। ଦ୍ୟୁତିର pink colour, only pink colour, pink colour, pink colour. ଅଲଗା କଲର ଡ୍ରେସ୍ ପିନ୍ଧିବା, ସୁ ପିନ୍ଧିବା ବହୁତ କଷ୍ଟ ନା ମୋ ଡ୍ୟୁଟି ପାଇଁ। ଖାଲି pink colour. You like pink colour, okay?
Huh.
Yes, I know. କଣ ନାହିଁ?
No.
କି ନାହିଁ ଡ୍ୟୁଟି?
Pink color.
Pink colour ନାହିଁ? ଅଛି ନା, ମୋ ଡ୍ୟୁଟିର ପିଙ୍କ କଲର ଅଛି।
Yeah.
Yes, ଚାଲ, ଗୁଡ ମର୍ଣ୍ଣିଂ କହିଦିଅ।
How
Yes. ଡ୍ୟୁଟିର ଗଣପତି ବାପା ବର୍ଥଡେରେ ନୂଆ ଡ୍ରେସ୍ ପିନ୍ଧିଛି ନା? ଡ୍ରେସଟା ସମସ୍ତେ ଦେଖିଛନ୍ତି ତୋର ନା? ସେଦିନ କିଣା ହେଇକି ଅଣା ହେଇଥିଲା, ଦେଖିଛ?
Papa color.
Purple color you don't like?
No.
Always pink color not good, dude. Always pink color. You like only pink color. No. This is nice. Looking nice.
No.
Yes.
No.
ପଚାରୁନୁ, ପଚାରୁନୁ।
No.
ପଚାର।
No.
ପଚାର। Guys, you like me?
No.
Yes, like, they like.
No.
They like your duty.
No.
Okay, ତ ଲୁକ୍ ଦେଖିଆ, ଠିଆ ହ, ଠିଆ। ଏବେ ଛୋଇ ଛୋଇ। Okay.
What? What are you doing?
ଛୋଇ ଛୋଇ। Bye. Good night. What are you doing, Duty?
Die die.
Tai tai. ଜଟଟା କୁଆଡେ ଗଲା? ତୋ ଜଟଟା କେତେବେଳେ ଜଟ ରଖ, ସବୁବେଳେ ସେ ଜଟଟାକୁ ବାନ୍ଧିବୁ, ସେ ଉପାଡ଼ିଦବ।
Die.
ମୁଁ ଏବେ ବାପାଙ୍କୁ ପୂଜା କରୁଛି, ତ ତାଙ୍କୁ ଫାଷ୍ଟ ଏମିତି କ୍ଷୀରରେ ଗାଧେଇ ଦେବି। ସବୁ ଭାବୁଛି ପୂଜା ପୁରା ମାନେ ସବୁ ଠିକ୍ଠାକ୍ ରେଡ଼ି କରିକି ରଖିବି ଆଉ ରୁଡନ ଆସିଲେ ହିଁ ପୂଜା ଷ୍ଟାର୍ଟ କରିବି। କାହିଁକିନା ଦିଉଥିକି ତ ମୁଁ ଗାଧେଇ ଦେଇଛି ତାକୁ ପୁରା, ସିଏ ପୁରା ରେଡ଼ି ଅଛି। କିନ୍ତୁ ରୁଡନଟା ଯେହେତୁ ପାଠ ପଢ଼ୁଆ ଛୁଆ, ସିଏ ଯଦି ନ ରହିବ ତ ପୂଜାର କ'ଣ ମାନେ? ସେ ଏବେ ବଡ଼ ହେଲାଣି, ସବୁ କଲଚର୍ ବି ଜାଣିବା ଦରକାର। ଏଠି ତ ସ୍କୁଲରେ ସେମିତି କିଛି ନାହିଁ, ତ ସେଥିପାଇଁ ମୁଁ ଭାବୁଛି ସବୁ ରେଡ଼ି କରିକି ରଖିଥିବି, ଖାଲି ରୁଡନ ଆସିଲେ ହିଁ ସବୁ କିଛି କରିବ। ମାନେ ସେ ଦେଖିବ, ଜାଣିବ କେମିତି କ'ଣ ଠାକୁରଙ୍କୁ ଫୁଲ ଦେବ, ଏସବୁ କରିବ, ତ ସିଏ ବି ବହୁତ ଖୁସି ହେବ। ତ ସେଇଥିପାଇଁ ମୁଁ ଭାବୁଛି ଲେଟ୍ରେ କରିବି, ମାନେ 4ଟା 5ଟା ବେଳେ ହିଁ ପୂଜା କରିବି।
ଏଠି ଫ୍ରେଣ୍ଡସ୍, ମୁଁ ଗଣପତି ବାପାଙ୍କ ପାଇଁ ଯେଉଁ ପ୍ରସାଦଟା ତିଆରି କରୁଛି, ଏଇଟା ଆକ୍ଚୁଆଲି ସମସ୍ତେ ନା ଏଠି ମାନେ ମୋ ଫ୍ୟାମିଲିରେ ଏଠି ଶଶୀ ଖାଆନ୍ତିନି ମିଠା କି ରୁଡନ ବି ମିଠା ଖାଉନି, ତ ମୁଁ ହିଁ ଖାଲି ମିଠା ଖାଇ ଖାଇ ମୋଟା ହେଉଛି। ସେଥିପାଇଁ ମୁଁ ଭାବିଛି ପୁରା ଡ୍ରାଏ ଫ୍ରୁଟ୍ସରେ ପୁରା ହେଲ୍ଦି ଭଳିଆ ବନେଇବି। ମିଠାଟା ଯାହା ହେଲେ ବି ଭଗବାନଙ୍କ ପାଖରେ ଭୋଗ ଲାଗିବ, ତା ସହିତ ଆମକୁ ଖାଇବାକୁ ପଡ଼ିବ। ଆଉ ଯେହେତୁ ଭଗବାନଙ୍କର ପ୍ରିୟ ରାଶି ଲଡୁ ଏସବୁ ବହୁତ ଭଲ ଭଲ ପାଆନ୍ତି ଭଗବାନ, ତ ସେଥିପାଇଁ ଗଣପତି ବାପାଙ୍କ ପାଇଁ ମୁଁ ଭାବିଛି ରାଶି ସହିତ ସବୁ ମିକ୍ସ କରିକି ଗୋଟେ ବଢ଼ିଆ ସେ ମୋଦକ ବନେଇବି। ସେ ମୋଦକଟା ମାନେ ଭଗବାନଙ୍କର ବି ପସନ୍ଦ ହବ ଆଉ ଯାହାକୁ ବି ପ୍ରସାଦ ଦେବି ତାଙ୍କୁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ଏମିତି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ପୁରା ଡ୍ରାଏ ଫ୍ରୁଟ୍ସରେ ହିଁ ବନେଇଛି, ସମସ୍ତଙ୍କୁ ଯେମିତି ଭଲ ଲାଗିବ। ତ ଏବେ ଆସିଗଲା ରୁଡନ। ରୁଡନ ଆସିଲା ପରେ ଆଜି କିନ୍ତୁ ରୁଡନ ଆସିକି ସେ ଜମାରୁ କିଛି ଖାଇନି, ତ ଧୁଆ ଧୋଇ ହେଇକି କପଡ଼ା ଚେଞ୍ଜ କରିକି ଏବେ ପୁରା ଭଲରେ ଶୁଦ୍ଧ ହେଇକି ଠାକୁରଙ୍କୁ ସେ ଘରକୁ ଆଣିଲା। ମାନେ ମୁଁ ତ ବାହାରୁ ଆମେ ଠାକୁର କିଣୁନା, ମୋରି ଯେଉଁ ଘର ଠାକୁର ପୂଜା ହୁଅନ୍ତି ସେଇ ଠାକୁରଙ୍କୁ ମୁଁ ଏମିତି ତାଙ୍କୁ ପୁରା ଧୋଇ ଧାଇକି ରଖିଥିଲି, ଖାଲି ମାନେ ଦୁଆର ମୁହଁରୁ ସେ ନେଇକି ଆସିବ, ଏମିତି ହିଁ କରିଥିଲି। ଯେହେତୁ ସିଏ ବି ଖୁସି ହବ, ସିଏ କିଛି କଲା ବୋଲି ଭାବିବ ଯେ ମାମା ମୋତେ କିଛି କରିବାକୁ ଦେଲା, ତ ସେ ଖୁସି ହବ। ଆଉ ବାପାଙ୍କୁ ନେଇକି ଆସିଲା ବେଳେ ସେ ବହୁତ ଖୁସି ଥିଲା, କିନ୍ତୁ ଖାଇନି, ସେ ଜାଣିପାରୁନଥିଲା ଯେ ମୁଁ କିଛି ଖାଇନି ବୋଲି। ସିଏ ବି ଚାହୁଁଥିଲା ଯେ ମୁଁ ବାପାଙ୍କ ପୂଜା କରିସାରିଲା ପରେ ମୁଁ ଖାଇବି। ତ ସେଇଥିପାଇଁ ପୁରା ସେ 6ଟା ପର୍ଯ୍ୟନ୍ତ, ପୁରା 6ଟା ହେଇଗଲା ଆମର, ସେ ସେତେ ପର୍ଯ୍ୟନ୍ତ ଉପାସ ଥିଲା। ଆଉ ଗଣପତି ବାପାଙ୍କର ପୁରା ପୂଜା ସରିଲା ପରେ ସେ ଯାଇକି ଖାଇଲା। ତ ଦେଖନ୍ତୁ ମୋର ସାଜସଜା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ରୁଡନ ବି କିଛିଟା ହେଲ୍ପ କରିଛି, ଏଇ ମୁଁ ଯେତିକି ସଜେଇଥିଲି ସେ ଆସିଲା ପରେ ଆହୁରି କିଛି ସଜେଇଛି, ତ ମୋତେ ବହୁତ ହେଲ୍ପ କରିଛି। ତ ଚାଲନ୍ତୁ ଆଗକୁ ବଢ଼ିବା କ'ଣ ହେଉଛି।
ଦେଖନ୍ତୁ, ମୁଁ ପୂଜା କରୁଛି ବୋଲି ଘର ସାରା ରୁଡନ କ'ଣ କରିଛି, ମାନେ ଏଠି ନୁହେଁ, ବେଡରୁମରେ ନୁହେଁ, ଏଠି ଦେଖ ଘର ସାରା ଫୁଲ ପକେଇଛି ଠାକୁର ଆସି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ହେଇଗଲା ମୋଦକ। ମୁଁ ଏଇଟା ଏବେ ପୂଜା କରିବି। ଆକ୍ଚୁଆଲି ପ୍ରପର ସେପ୍ ହେଇଛି, କିନ୍ତୁ ଜଣା ପଡୁନି ଏତେ। ଦେଖନ୍ତୁ, ମୁଁ ପୁରା ଡ୍ରାଏ ଫ୍ରୁଟ୍ସରେ ବନେଇଛି ବୋଲି, କାରଣ କେତେ ମାନେ ସୁଇଟ୍ସ ବେଶୀ ଖାଉନାହାନ୍ତି, ତ ମୁଁ ସେଇଥିପାଇଁ ଡ୍ରାଏ ଫ୍ରୁଟ୍ସରେ ବନେଇଛି ବୋଲି ସିଏ ତାର ମାନେ ସେପ୍ସଟା ପ୍ରପର ଆସିନି, ନହେଲେ ମାନେ।
ଦେଖନ୍ତୁ ଏଠି ରୁଡନ ପୁରା ଶାନ୍ତ ହେଇକି ବସିଛି, ମୁଁ ଭୋଗ ଲଗାଉଛି, ସେ ପୁରା ଦେଖୁଛି କେମିତି କ'ଣ ହଉଛି, କେମିତି ମାମା କରୁଛି। ଆକ୍ଚୁଆଲି ସେ ଆଗରୁ କିଛି କିଛି ଏତେ ଜାଣିପାରୁନଥିଲା, ଏବେ କିନ୍ତୁ ବହୁତ ବଡ଼ ହେଲାଣି, ଭଲସେ ଜାଣିପାରୁଛି। ଦ୍ୟୁତି ଏବେ ସିନା କିଛି ଜାଣିପାରୁନି, କିନ୍ତୁ ଦ୍ୟୁତି ତା ହିସାବରେ ସିଏ ଯେ ସେଇ ବୟସରେ ଏତେ କିଛି ଜାଣିପାରୁନଥିଲା, କିନ୍ତୁ ଦ୍ୟୁତି ବହୁତ କିଛି ଫେର ବି ଜାଣୁଛି। ତ ଏବେ ପୂଜା ଚାଲିଛି ଆମର, ଆଉ ରୁଡନ ବି ବହୁତ ଖୁସି ଅଛି। ତ ପୂଜା ଶଶୀ କିନ୍ତୁ ଆସିନାହାନ୍ତି, ଶଶୀ ଆସିବେ ଲେଟ୍ରେ, ସେଥିପାଇଁ ମୁଁ ତାଙ୍କୁ ଆଉ ଅପେକ୍ଷା କଲିନି। ରୁଡନକୁ ବି ଭୋକ ଲାଗିବ, ତ ସେଥିପାଇଁ ଆମେ ପୂଜା କରିଦେଲୁ। ତ ମିଶିକି ସବୁ ପୂଜା କରିଦେଉଛୁ। କିନ୍ତୁ ଶଶୀ ଆସିଲା ପରେ ସିଏ ବି ଯିବେ ତାଙ୍କ ସାଙ୍ଗଙ୍କ ଘରେ, ତାଙ୍କୁ ଇନଭାଇଟ୍ କରିଛନ୍ତି, ଏମାନେ ସମସ୍ତେ ଯିବେ ପୂଜା ପୁରା ସେଠି ପୂଜା କରିବେ। ଆଉ ସେଠି ବି ତାଙ୍କର ଯାହା ହେଲେ ବି ସେଠି ପ୍ରସାଦ ବି ଖାଇବାର ଅଛି। ସେଠି ମୋତେ ଲାଗୁଛି ସିଏ ଆସିଲା ପରେ ହିଁ ଏମାନେ ସବୁ ବାହାରିକି ଯିବେ। ତ ମୁଁ ଭାବୁଛି ସେ ଭିଡ଼ିଓଟା ମୁଁ ଆପଣଙ୍କୁ ପରେ ଛାଡ଼ିଦେବି ନେକ୍ସଟ ବ୍ଲଗ୍ରେ, କାହିଁକିନା ଏଇ ଭିଡ଼ିଓରେ ଜଏନ୍ କଲେ ତ ବହୁତ ଲେଙ୍ଗଦି ହେଇଯିବ। ତ ସେଇଥିପାଇଁ ଆମର ଏଇ ପୂଜାଟା ଏମିତି ହିଁ ଦେଖନ୍ତୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବାପାଙ୍କ ପୂଜା ମୁଁ ଏମିତି ସବୁ ପୂଜା ଟିକେ ଏଇଭଳିଆ ମୋ ନିଜ ଷ୍ଟାଇଲରେ ଘରେ ଏମିତି ହିଁ ପୂଜା କରିଦିଏ। ଆମେ ସବୁ ମାନେ ଆମ ଫ୍ୟାମିଲି ପୁରା ମିଶିକି, ଶଶୀ ବି ନଥାନ୍ତି ମ୍ୟାକ୍ସିମମ୍ ପୂଜାରେ, କିନ୍ତୁ ମୁଁ ହିଁ ଏମିତି ପୂଜା କରିଦିଏ, ଯାହାଫଳରେ କି ଛୁଆ ଗୁଡ଼ା ସବୁ ଜାଣିବେ ଯେ ମାନେ ମୋ ମାମା ଏମିତି, ଆମ କଲଚରଟା ବଞ୍ଚିକି ରହୁ। ଏଠି କିଛି ନାହିଁ, ଏଠି କିଛି ନାହିଁ, ଯାହା ବି ମୁଁ ସେଇଥିପାଇଁ ମୁଁ ସବୁ ଜିନିଷ କିଛି ନା କିଛି ଘରେ କରିବାକୁ ଚେଷ୍ଟା କରେ, ଯେମିତି ମୋ ଛୁଆମାନେ ଜାଣନ୍ତୁ ଯେ ଆମର ସେମିତି ଏମିତି ସବୁ ହିନ୍ଦୁମାନଙ୍କର ପୂଜା ଅଛି। ନହେଲେ ଏଠି ପୁରା ରହିକିନା ପୁରା ଏଇ ଷ୍ଟାଇଲ୍ ହେଇଯିବ। ତ ସେଇଥିପାଇଁ ସବୁ କିଛି ମୁଁ ଯେତେ କଷ୍ଟ ହଉ ପଛେ ଦୁଇଟା ଛୁଆଙ୍କୁ ନେଇକି ମୁଁ ସବୁ କିଛି ମ୍ୟାନେଜ୍ କରିବାକୁ ଚାହୁଁଛି। ଆଉ ଯଦି ବି କିଛି ମୋର ଭୁଲ ହେଇଯାଇଥାଏ, ମୁଁ ଗଣପତି ବାପାଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବ। ଦୁଇଟା ଛୁଆକୁ ନେଇକି ବହୁତ କଷ୍ଟରେ ସବୁ କିଛି ମୁଁ ମ୍ୟାନେଜ୍ କରୁଛି। ଆଉ ଯାହାହେଲେ ବି ପୂଜାରେ ତ ଭୁଲ ନିଶ୍ଚିତ ହେଇଥିବ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ସବୁ କରୁଛି। ଏତେ ଇଆଡ଼େ ସବୁ କାମ, ସିଆଡ଼େ ସବୁ ମ୍ୟାନେଜ୍ କରିବାକୁ ଟିକେ କଷ୍ଟ ହେଉଛି। ସେଥିପାଇଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବ ଆଉ ମୁଁ ଯାହା ବି କିଛି ଭୁଲ କରିଛି। ତ ଚାଲନ୍ତୁ, ମୋ ପରିବାରକୁ ଏମିତି ସବୁବେଳେ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ବିଘ୍ନ ବିନାଶ ହଉ। ଆଉ ଗଣପତି ବାପାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଷଷ୍ଠୀ ଆସିଲେ ଆମେ ଦେଖାହେବା।
ଦାଦା ଆସିଗଲେ ଅଫିସରୁ, ଏବେ ଆସିକି ରାତିରେ ମୁଣ୍ଡିଆଟେ ମାରିଲେ ଆଉ ଡ୍ୟୁଟି ସାଙ୍ଗେ ସାଙ୍ଗେ ଦୌଡ଼ିଲେ। ହଁ, ଆଉ ଭୋଗ ନେଇଯାଅ ଟିକେ, ଗୋଟେ ଭୋଗ ଖାଇ ଖାଇ ଦେଖିଲ ନା, ସିଏ କହିଦେଲା ଭୋଗ ଖାଇ ଖାଇ।
ଭୋଗ ଖାଇ ଖାଇ। ଶ୍ରୀ ଗଣେଶ ଭୋଗ ଖାଇ ଖାଇ ତୁ ଖାଇବୁ ନା କଣ?
ସେ ଖାଇନି, କେହି ଭୋଗ ପାଇନାହାନ୍ତି। ହଁ, ଆଚ୍ଛା,
ହୁଁ,
ଟେଷ୍ଟି ଭୋଗ ଟେଷ୍ଟି ହେଇଛି।
ମସ୍ତ।
ମୁଁ ନିଜେ ବନେଇଛି। ମୁଁ ସେଇଥିପାଇଁ ତମକୁ ମନା କଲି ଆଣନି। କଣ ଆଣିକି ବାହାର କଣ ବୋଲି କଣ କରିକି ଦଉଛନ୍ତି। ମୁଁ ପୁରା ଡ୍ରାଏ ଫ୍ରୁଟ୍ସରେ ବନେଇଛି, ସବୁ ପଡିଛି, ଖାଲି ପିସ୍ତାଟା ଛଡେଇଲିନି, ସେଇଥିପାଇଁ ପକେଇଲିନି, ନହେଲେ ପିସ୍ତା ପକେଇଥିଲେ ଆହୁରି ବଢିଆ ଲାଗିଥାନ୍ତା।
ହୁଁ। ବଢିଆ।
ରାଶି ସବୁ ପଡିଛି ତା ଭିତରେ।
ହୁଁ।
ଏଇଭଳିଆ ବନେଇ ରଖିଲେ ତମେ ତ ଖାଆନ୍ତ ନା। ହଉ ଖାଅ, ପ୍ରସାଦ ଖାଇଲା ପରେ ଭାତ ଖାଇବା ଷ୍ଟାର୍ଟ ହବ ତାଙ୍କର।